ରାଉରକେଲା ସହରର 9ଟି କଲେଜରେ ଛାତ୍ର ସଂସଦ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଛି। ସମସ୍ତ କଲେଜରେ ସକାଳ 8ରୁ ମତଦାନ ଆରମ୍ଭ ହୋଇଯାଇଛି। ମତଦାନ ପାଇଁ କଲେଜଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଯାଇଛି। ସହରର ସରକାରୀ ସ୍ୱୟଂଶାସିତ କଲେଜ, ସୁଶୀଳାବତୀ ସରକାରୀ ମହିଳା କଲେଜ, ନୀଳଶୈଳ କଲେଜ, ଗାନ୍ଧୀ କଲେଜ, ରାଉରକେଲା କଲେଜ, ଇସ୍ପାତ ସ୍ୱୟଂଶାସିତ କଲେଜ ଆଦିରେ ଭୋଟ ଗ୍ରହଣ ଜୋରସୋରରେ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଛନ୍ତି। ଅବନୀ, କେମିତି ରହିଛି? ସିଧାସଳଖ ଯିବା ଅବନୀଙ୍କ ପାଖକୁ। ଅବନୀ, ରାଉରକେଲାର 9ଟି କଲେଜରେ ଛାତ୍ର ସଂସଦ ନିର୍ବାଚନ ଚାଲିଛି, କେମିତି ମାହୋଲ ରହିଛି ଏବଂ ପ୍ରାର୍ଥୀମାନେ ଆଜି ନର୍ଭସ ରହିଛନ୍ତି ନା ନାହିଁ?
ରାଉରକେଲା ସହରର 9ଟି କଲେଜରେ ଛାତ୍ର ସଂସଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ଆଜି ସକାଳ 8ଟାରୁ ସମସ୍ତ କଲେଜରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ତେବେ ସମସ୍ତ କଲେଜରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଅନୁଷ୍ଠିତ ହେଉଛି। ଛାତ୍ରଛାତ୍ରୀମାନେ ମଧ୍ୟ ଶୃଙ୍ଖଳିତ ଭାବରେ ଭୋଟ ଦେଉଛନ୍ତି। ଆମେ ବର୍ତ୍ତମାନ ଅଛୁ ରାଉରକେଲା ସରକାରୀ ସ୍ୱୟଂଶାସିତ କଲେଜ ପରିସରରେ। ଆମ ସହିତ କଲେଜରେ ସଭାପତି ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା 3 ଜଣ ପ୍ରାର୍ଥୀ ଅଛନ୍ତି ଏବଂ କିଛି ଛାତ୍ରଛାତ୍ରୀ ଅଛନ୍ତି। ଆସନ୍ତୁ ଆମେ ସଭାପତି ପାଇଁ ପ୍ରାର୍ଥୀ ହୋଇଥିବା ପ୍ରାର୍ଥୀଙ୍କୁ ପଚାରିବା କେମିତି କ'ଣ ଭୋଟ ଚାଲିଛି ଆଉ ସେମାନେ କ'ଣ ଆଶା ରଖିଛନ୍ତି। ଆପଣ କ'ଣ ଆଶା ରଖିଛନ୍ତି?
ଆଜ୍ଞା, ମୋ ନାଁ ସୁଶୀଲ ସାହୁ। ମୁଁ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ ଷ୍ଟାଣ୍ଡ କରିଛି ଆମ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲାରୁ। ଆଉ ଆଶା ରଖିଛି କି ସବୁ ପିଲା ଆସିକି ମାସ୍ ପାର୍ଟିସିପେସନ୍ କରନ୍ତୁ, କାରଣ ଆମ ଅଧିକାର ହେଉଛି ଭୋଟ ଦେବା। ଆଉ ଭୋଟ ଦେଲେ ହିଁ କିଛିଟା ଚେଞ୍ଜ ଆସିପାରିବ। ଯଦି ସେମାନେ କହିବେ କି ଆମକୁ ଇଣ୍ଟରେଷ୍ଟ ନାହିଁ, ସେ ଇଣ୍ଟରେଷ୍ଟ ଆଣିବାକୁ ପଡ଼ିବ। ଆଉ ସେ ଇଣ୍ଟରେଷ୍ଟ ଆମେ ଯେଉଁ କ୍ୟାମ୍ପେନିଂ ଦ୍ୱାରା ଆମେ ଆଣିଛୁ, ଆଉ ହୋପ୍ ସୋ କି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ୱିନ୍ କରିବ।
ମୋ ନାଁ ଶୁଭମ ପରିଡ଼ା, +3 ଫାଇନାଲ ସେଲ୍ଫ ଫାଇନାନ୍ସିଂ ମୁଁ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ ଷ୍ଟାଣ୍ଡ କରୁଛି। ଆଉ ଆଜି ତ ଛାତ୍ର ସଂସଦ ନିର୍ବାଚନ, ଆମେ ଆମର ମୁଁ ବି ଠିଆ ହେଇଛି, ତ ଆମ ସପୋର୍ଟର ସବୁ ସପୋର୍ଟ କରୁଛନ୍ତି। ବହୁତ ଭଲ ରେସ୍ପନ୍ସ ଆସୁଛି। ପିଲାମାନେ ବହୁତ ଅଧିକ ମାତ୍ରାରେ ଆସି ପାର୍ଟିସିପେଟ୍ କରୁଛନ୍ତି, ନିଜ ଭୋଟ ଦେଇକି ନିଜ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି। ଆଉ ଆମ କଲେଜରେ କେଉଁ ବର୍ଷ ବି ଗଣ୍ଡଗୋଳ ହେଇନି। ଆମେ ଆଶା କରୁଛୁ ଏଇ ବର୍ଷ ବି ହେବନି, ଆଉ ହେବାର କୌଣସି ଚାନ୍ସ ବି ନାହିଁ।
ଏବେ ପର୍ଯ୍ୟନ୍ତ ମୁଁ ଯାହା ଦେଖିପାରୁଛି, ଆମ ପିଲାମାନେ ବହୁତ କୋଅପରେଟିଭ। ସେମାନେ ଆସିକି ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି। ଆଉ ମୁଁ ଆଶା କରେ କି ଯେଉଁ କ୍ୟାଣ୍ଡିଡେଟ୍ ଡିଜର୍ଭିଂ ଥିବ, ପିଲା ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ଧନ୍ୟବାଦ।
ଆମ ସହିତ ଆଉ କିଛି ପ୍ରାର୍ଥୀ ଅଛନ୍ତି ଯେଉଁମାନେ ଭୋଟ ଦେଇସାରିଲେଣି। ଆପଣ କ'ଣ କହିବେ, କେତେ ପରିମାଣରେ ଆଜି ଉତ୍ସାହିତ ଥିଲେ ଆପଣ?
ଆଜି ଭୋଟ ଗଣନା ବହୁତ ଭଲ ହେଇଛି, ହେଲା ମାନେ ସବୁ ବହୁତ ସଂଖ୍ୟାର ଛାତ୍ରଛାତ୍ରୀମାନେ ଆସିକି ଭୋଟ ଦେଉଛନ୍ତି। ଆଉ ବହୁତ ମାନେ ପୁରା ଶାନ୍ତି ଶୃଙ୍ଖଳା ସହିତ ସବୁ ଚାଲିଛି। ପୋଲିସ ପ୍ରଶାସନ ନିଜ କାମ କରୁଛି, ଆଉ କିଛି ଗଣ୍ଡଗୋଳ ହେଇନି। ପୁରା ବହୁତ ଭଲରେ ଭୋଟ ଗଣତି ଚାଲିଛି।
ରାଉରକେଲା ସହରର 9ଟି କଲେଜରେ ଛାତ୍ର ସଂସଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଉଛି। ଛାତ୍ରଛାତ୍ରୀମାନେ ମଧ୍ୟ ଭୋଟ ଦେବା ପାଇଁ ବେଶ ଆଗ୍ରହର ସହିତ ଭୋଟ ଦେଉ।